ସାମଲ ଇକ୍ବିପ୍ ପକ୍ଷରୁ ଗ୍ରାହକ ଓ ଫାଇନାନ୍ସ ମିଟ୍, ଜେସିବିର ନୂଆ ମେସିନ୍ ଲଞ୍ଚିଂ। ସାମଲ ଇକ୍ବିପ୍ ପକ୍ଷରୁ ବୁଧବାର ସନ୍ଧ୍ୟାରେ ବଡ଼ବିଲର ଏକ ହୋଟେଲରେ ଗ୍ରାହକ ଓ ଫାଇନାନ୍ସ ମିଟ୍ର ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଜେସିବି କମ୍ପାନୀର ନୂଆ ପ୍ରଯୁକ୍ତି ସହିତ ଆସିଥିବା ଷ୍ଟେଜ୍ 5 ହ୍ୱିଲ୍ ଲୋଡର ଓ ଷ୍ଟେଜ୍ 5 କମ୍ପାକ୍ଟର ଭବ୍ୟ ଲଞ୍ଚିଂ କରାଯାଇଥିଲା। କାର୍ଯ୍ୟକ୍ରମରେ ସାମଲ ଇକ୍ୱିପ୍ର ପ୍ରବନ୍ଧ ନିର୍ଦ୍ଦେଶକ ଗଙ୍ଗାଧର ସାମଲ, ନିର୍ଦ୍ଦେଶକ ଡକ୍ଟର ଅବିନାଶ ସାମଲ, ଜେସିବି ବ୍ୟବସାୟ ମୁଖ୍ୟ ଦେବାଶିଷ ନାଥ ସହିତ କମ୍ପାନୀର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଉପସ୍ଥିତ ଅଧିକାରୀମାନେ ନୂଆ ଲଞ୍ଚ ହୋଇଥିବା ମେସିନ୍ଗୁଡ଼ିକର ବିଶେଷତା ବିଷୟରେ ବ୍ୟବସାୟୀମାନଙ୍କୁ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର 100ରୁ ଅଧିକ ଖଣି ଓ ନିର୍ମାଣ କ୍ଷେତ୍ର ସହିତ ଜଡ଼ିତ ବ୍ୟବସାୟୀମାନେ ଉପସ୍ଥିତ ଥିଲେ। ଏହି ନୂଆ ପ୍ରଯୁକ୍ତିରେ ତିଆରି ହୋଇଥିବା ମେସିନ୍ଗୁଡ଼ିକ ବ୍ୟବସାୟୀମାନଙ୍କ ମଧ୍ୟରେ ଉତ୍ସାହ, ନୂଆ ଆଶା ସୃଷ୍ଟି କରିଥିଲା। କାର୍ଯ୍ୟକ୍ରମକୁ ସଫଳ କରିବାରେ ସାମଲ ଇକ୍ୱିପ୍ର CEO Rajesh Mohanty, sales head Mrutyunjay Biswal, area manager Diptibanta Das, Barbil ଶାଖା ପରିଚାଳକ ରାଜକିଶୋର ଜେନା, ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ପରିଚାଳନାର ଦାୟିତ୍ୱ ନିର୍ବାହ କରିଥିଲେ। ଏହି ଅବସରରେ ଉପସ୍ଥିତ ବ୍ୟବସାୟୀମାନେ ସାମଲ ଇକ୍ୱିପ୍ର ଏହି ଉଦ୍ୟମକୁ ସ୍ଥାନୀୟ ଶିଳ୍ପ ଓ ନିର୍ମାଣ କ୍ଷେତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଥିଲେ। ଯୋଡ଼ା ବ୍ଲକରୁ ସିଂହରାଇ ଚାମ୍ପିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।